ଜୟ ଜଗନ୍ନାଥ, ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାର ଚକୁଳି ବନେଇବା। ଏମିତି ତ ବିରିରେ ଚକୁଳି ବନାଯାଏ, ଯେକୌଣସି ଡାଲି ଜାତୀୟ ଜିନିଷରେ ଚକୁଳି ବନାଯାଏ। ତ ମୁଁ ଆଜି କେଉଁଥିରେ ଚକୁଳି ବନାଉଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ମୁଁ ଚାଉଳ କିଛି ଭିଜେଇକି ରଖିନେଇଛି। ଆଉ ଏଠି ଦେଖିପାରୁଥିବେ ମୁଁ କିଛି ଲାଉ, ଯେଉଁଟାକି ପ୍ରାୟ ଲୋକ ଖାଇବା ପାଇଁ ଭଲ ପାଆନ୍ତିନି, ପିଲାମାନେ ତ ଟୋଟାଲି ନୁହେଁ। ସେଥିପାଇଁ ମୁଁ ଲାଉକୁ ସିଝେଇକି ରଖିଦେଇଛି। ଏଇଠି ମୁଁ କ'ଣ କେମିତି ବନାଉଛି ଆପଣମାନେ ଦେଖନ୍ତୁ ଆଉ ଥରେ ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆଉ ଏଥିରେ କିଛି ବି ନାହିଁ, ଏସିଡ଼୍ ହେବାର ନାହିଁ, କିଛି ବି ନାହିଁ। ଯେହେତୁ ବିରି ଜଣେ ଜଣଙ୍କୁ ସୁଟ୍ କରେନି, ବିରି ଜଣେ ଜଣେ ଖାଆନ୍ତିନି। ତ ଏଠି ଦେଖିପାରୁଥିବେ ମୁଁ କିଛି ଚାଉଳ ଫାଷ୍ଟ ନେଇ ନେଉଛି, ତା ସହିତ ମୁଁ କିଛି ଲାଉକୁ ଏକା ସହ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଲାଉ ତ ପିଲାମାନେ ଭଲ ପାଆନ୍ତିନି, ସମସ୍ତେ ଜାଣିଥିବେ, ଆଉ କିନ୍ତୁ ଏଇ ଟାଇପ୍ର କରିକି ଖାଇବାକୁ ଦେଲେ ସେମାନେ ବହୁତ ଭଲ ପାଆନ୍ତି। ଦେଖିପାରୁଥିବେ ମୁଁ ଏଇଠି ଗୋଟେ ପେଷ୍ଟ ବନେଇ ନେଇଛି, ସବୁକୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇକି। ତ ଏଇ ଟାଇପ୍ର ପେଷ୍ଟ ମୁଁ ବନେଇ ନେଇଛି। ଏବେ ଯେହେତୁ ଗରମ ଦିନ, ତେଣୁ ଆମକୁ କିଛି ଲୁଣ କି କିଛି ସୋଢ଼ା କିଛି ଦେବା ପାଇଁ ପଡ଼ିବନି। ତ ସେଇଥିପାଇଁ ମୁଁ ତାକୁ କିଛି ସମୟ ପାଇଁ ଏମିତି ଗୋଟେ ଲିଡ଼୍ ସାହାଯ୍ୟରେ ଢଙ୍କେଇ ଦେଇକି ପୁରା ଓଭରନାଇଟ୍ ରଖିଦେବି। ଦେଖିପାରୁଥିବେ, ଫାଇନାଲି କିଛି ଲୁଣ ବି ଦେବା ଦରକାର ନାହିଁ, ଯେହେତୁ ଗରମ ଦିନ, ସେ ଆପେ ଆପେ ପୁରା ଫର୍ମେଣ୍ଟେସନ୍ ହେଇଯିବେ। ଏବେ ମୁଁ ଲିଡ଼୍ ଢଙ୍କେଇକି ରଖିଦେଉଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଉପକାରୀ ଲାଗେ, ତ please like, comment, share, subscribe କରିବାକୁ ଜମା ବି ଭୁଲିବାନି। ଏବେ ଓଭରନାଇଟ୍ ରହିଗଲା ପରେ ଏବେ ଦେଖିପାରୁଥିବେ କେମିତି ମୋର ଆଣଟି ଫୁଲି ଯାଇଛି। ତ ଏଇଥିରେ ମୁଁ ବହୁତ ପତଳା ପତଳା ଚକୁଳି ବନେଇବି, ଯେଉଁଟାକି ଆପଣ ଚାହିଁଲେ ତାକୁ ଚିତଉ ପିଠା ଭଳିଆ ବି କରିପାରିବେ। ଦେଖିପାରୁଥିବେ କେମିତି ଫେଣ ଫେଣ ପୁରା ହେଇଛି। ନହେଲେ ମୋଟା ମୋଟା ଚକୁଳି ବି କରିପାରିବେ, ବଟ୍ ମୁଁ ଅଳ୍ପ, ଜଷ୍ଟ ଅଳ୍ପ ପାଣି ଦେଇକି ପତଳା ପତଳା ଚକୁଳି କରିବି, ଯେଉଁଟାକି ଆମ ଘରେ ଖାଇବା ପାଇଁ ଭଲ ପାଆନ୍ତି। ଦେଖିପାରୁଥିବେ ମୁଁ ଏଇଠି ସେଇ ଆଣରୁ କିଛି ନେଇ ନେଉଛି ଅଲଗା ଜାଗାକୁ। ଯେହେତୁ ମୁଁ ସବୁଥିରେ ଲୁଣ ପକାଇବିନି, କାହିଁକିନା ଲୁଣ ପକାଇଲେ ଆହୁରି ଫୁଲିଯିବ। ତ ଯେତିକି ମୁଁ କରିବି, ଯେଉଁ ଆମାଉଣ୍ଟରେ କରିବି, ସେଇ ଆମାଉଣ୍ଟରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି ଆଉ ଅଳ୍ପ ପାଣି ମିଶାଇକି ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ତ ଦେଖିପାରୁଥିବେ ମୁଁ କେମିତି ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ନିହାତି ଅଜବ ଲାଗୁଥିବ। ଆଉ ତ ଜଣେ ଜଣେ ବି ଜାଣିଥିବେ, ପ୍ରାୟ ଗାଁରେ ଯେଉଁମାନେ ରହୁଥିବେ ସେମାନେ ନିହାତି ଏ ରେସିପି ଭଲ ଭାବେ ଜାଣିଥିବେ, ମୁଁ ଜାଣିଛି। କାହିଁକିନା ଗାଁରେ ହିଁ ବିରି ଅପେକ୍ଷା ଏଇସବୁ ଜିନିଷ ପକାଇକି ବେଶୀ ଚକୁଳି ବା ପିଠା ଆପଣ ଯାହା କହିପାରିବେ କରନ୍ତି। ତ ଫାଷ୍ଟ ମୁଁ ଏଠି ଦେଖିପାରୁଥିବେ ତାୱା ବସାଇ ଦେଇଛି। ତାୱା ଗରମ ହେଲା ପରେ ମୁଁ ପୁରା ପତଳା ଚକୁଳି ବନାଉଛି। ଆଉ ପୁଣି ମୁଁ ଫାଷ୍ଟରୁ କହି ରଖୁଛି କି ଚକୁଳି ବହୁତ ନରମ ହୁଏ। ଆଉ ମୁଁ ଅଳ୍ପ ଲାଉ ଯେହେତୁ ଥିଲା ସେଥିପାଇଁ ମୁଁ ଅଳ୍ପ ବନେଇଛି, ନହେଲେ ଅଧିକା ଲାଉ ଯଦି ବସେଇକି ଆପଣ ପୋଡ଼ ପିଠା କରିବେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ନରମ ବି, ପୁରା ସଫ୍ଟ ହୁଏ। ତ ଏବେ ତ ଚକୁଳି ପୁରା ଆରାମସେ ଉଠିଯିବ, ଆପଣମାନେ କିଛି ଡରିବା ଦରକାର ନାହିଁ। ଯେମିତି ଆପଣ ବିରି ଚାଉଳରେ ଚକୁଳି ବନାଉଛନ୍ତି, ପୁରା ଆରାମସେ ତାୱାରୁ ଛାଡ଼ିଯାଏ, ଠିକ୍ ସେମିତି ହେବ। ଆପଣ ଭାବିବେ ଯେ ନରମ ବୋଲି ଉଠିବନି, ଜମା ନୁହେଁ। ସେ ପୁରା ଆରାମସେ ପୁରା ଦୋସା ଟାଇପ୍ର ବନେଇବା ପାଇଁ ଚାହିଁଲେ ବି ଆପଣ ବନେଇ ପାରିବେ। ତ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓକୁ ଦେଖିଥିବାରୁ ମୁଁ ହାର୍ଟଲି thank you ଜଣାଉଛି। Thank you. Jay Jagannath.